ରାଜ୍ୟରେ ଦିନକୁ ଦିନ ବଢ଼ୁଛି ସାଇବର ଠକେଇର ଅପରାଧ, ଯାହାକୁ ନେଇ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ 30 ଗୋଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ସାଇବର ଠକେଇର କିଭଳି ଅପରାଧକୁ କିଭଳି ରୋକାଯାଇପାରିବ, ଯାହାକୁ ନେଇ ଏବେ ସାଇବର କବଚ ନାମରେ ଗୋଟେ ଯେଉଁ ନାମିତ କରାଯାଇଛି ଏବଂ ଏଥିପ୍ରତି ପୋଲିସ ବି ମଧ୍ୟ ତତ୍ପର ଦେଖାଦେଇଛି। ସମାନ ସ୍ଥିତି ଯଦି ଦେଖିବା, କେନ୍ଦୁଝର ଯେଉଁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଥାନା ଅଞ୍ଚଳରେ ଏହି ସାଇବର ଠକେଇର କିଭଳି ରୋକାଯାଇପାରିବ, ତାକୁ ନେଇକି ଯେଉଁ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ସହିତ ଅଛନ୍ତି ଯିଏ SDPO ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଦିନକୁ ଦିନ ସାଇବର ଠକେଇ ଅପରାଧ ମାମଲା ଘଟୁଛି, ଏ ନେଇ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ମତେ, ଡିଜି ସାହେବଙ୍କ ନିର୍ଦ୍ଦେଶ ମତେ ଏବଂ ଆମର SP Keonjhar ସାର୍ଙ୍କର ନିର୍ଦ୍ଦେଶ ମତେ ଏହି ସାଇବର କବଚ ଅପରେସନ୍ ଆମ ଉପଖଣ୍ଡରେ ମଧ୍ୟ ଚାଲିଛି ଏବଂ ଉପଖଣ୍ଡର 5 ଗୋଟି ଥାନାରେ ଏହି ଅପରେସନ୍ ଚାଲିଛି। ଆଜି ଘସିପୁରା ପୋଲିସକୁ ଏକ ସଫଳତା ମିଳିଛି। ସିଏ ରମାକାନ୍ତ ପୃଷ୍ଟି ନାମକ ଅତାସାହି ପାଟଣା ଗାଁର ଜଣେ ବ୍ୟକ୍ତିଙ୍କୁ ଗିରଫ କରିବାରେ ସମର୍ଥ ହୋଇଛନ୍ତି ଏବଂ ଏ ବାବଦରେ ଘସିପୁରା ଥାନାରେ ମଧ୍ୟ ଗୋଟିଏ କେସ୍ ମଧ୍ୟ ରୁଜୁ କରାଯାଇଛି। ରମାକାନ୍ତ ପୃଷ୍ଟି ବାହାର ଷ୍ଟେଟ୍ର କ୍ରିମିନାଲମାନଙ୍କ ସହିତ, ସାଇବର କ୍ରିମିନାଲମାନଙ୍କ ସହିତ କନାଇଭାନ୍ସ କରି, ଷଡ଼ଯନ୍ତ୍ର କରି ସେ 14,50,000 ଟଙ୍କା ତାଙ୍କର ଆକାଉଣ୍ଟ ଏବଂ ତାଙ୍କ ମିସେସ୍ଙ୍କ ଆକାଉଣ୍ଟ ମାଧ୍ୟମରେ ଚେକ୍ ମାଧ୍ୟମରେ ଉଠାଣ କରିଛି। ଏବଂ ଆମକୁ ବର୍ତ୍ତମାନ ସନ୍ଦେହ ହେଉଛି କେବଳ ଏତିକି ନୁହେଁ, ତାଙ୍କ ମାଧ୍ୟମରେ crores of rupees cyber crime ହେବାର ସମ୍ଭାବନା ଅଛି ଏବଂ ୟାଙ୍କଠାରୁ, ରମାକାନ୍ତ ପୃଷ୍ଟିଙ୍କ ଠାରୁ ମଲ୍ଟିପୁଲ୍ ବ୍ୟାଙ୍କ ଆକାଉଣ୍ଟ, ବହୁତ ଗୁଡ଼ିଏ ସିମ୍ ମଧ୍ୟ ଜବତି କରାଯାଇଛି। ଆଜି ତାଙ୍କୁ ଗିରଫ କରାହେଇଛି ଏବଂ ଫରୱାର୍ଡ଼ କରାଯିବ।
ଆଜ୍ଞା, କହିବା ଯଦି ଯେଉଁଭଳି ଭାବରେ ଦିନକୁ ଦିନ ଏ ସାଇବର ଯେଉଁ ଅପରାଧିକ ମାମଲା ଘଟୁଛି, ଏ ନେଇ କ'ଣ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ଅନଲାଇନ୍ ଗେମ୍ ମାଧ୍ୟମ ହେଉ କିମ୍ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ହେଉ, ଅଜଣା ଲୋକଙ୍କ ଠାରୁ ଫୋନ୍ କଲ୍ସ ପାଇକି ହେଉ, ଅଜଣା ଲୋକଙ୍କ ସହିତ ଚାଟିଂ କରିକି ହେଉ, ଏ ବାବଦରେ କୌଣସି ଯଦି କିଏ ଅର୍ଥର ଲାଳସା ଦେଉଛି ସେଥିରେ ପଡ଼ନ୍ତୁ ନାହିଁ କିମ୍ବା ଇଜି ମନି ପାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯେଉଁଠି ଆପଣ ଇଜି ମନି ପାଇବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କୁ ଖୁବ୍ ଶୀଘ୍ର ଅଜଣା ଲୋକ କୌଣସି ଆକାଉଣ୍ଟ ମାଧ୍ୟମରେ ପଇସା ପଠାଇବା ପାଇଁ ଚେଷ୍ଟା କରିବେ, ଆପଣ ଜାଣିବେ ଆପଣ ସାଇବର କ୍ରାଇମ୍ର ଶିକାର ହେଉଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି କହୁଥିଲେ, ଯେଉଁ SDPO sir ଥିଲେ, ସେ ସିଧାସଳଖ ଭାବରେ କହୁଥିଲେ ସହଜ ଉପାୟରେ ପଇସା କମାଇବାକୁ ଚାହାନ୍ତୁନି। କାରଣ ଯେତେବେଳେ କହିବା ବିଭିନ୍ନ ଆକାଉଣ୍ଟରେ ଯେଉଁଭଳି ଭାବରେ ଆଜି ଦୈନିକ ଯେଉଁ ଅନଲାଇନ୍ ଗେମ୍ ଠାରୁ ଆରମ୍ଭ କରି ବିଭିନ୍ନ ଗେମ୍ ଖେଳି ଯେଉଁଭଳି ଭାବରେ ଆଜିକାଲି ସମାଜରେ ଲକ୍ଷାଧିକ ଟଙ୍କା ରୋଜଗାର କରିବା ପାଇଁ ଯୁବପିଢ଼ିମାନେ ଆଗେଇ ଆସୁଛନ୍ତି, ଏହା ଗୋଟିଏ ପ୍ରକାର କହିପାରିବା ଗୋଟେ ଠକେଇର ମାମଲା ଘଟିପାରେ। ଯେଉଁଭଳି ଭାବରେ କହୁଥିଲେ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆନନ୍ଦପୁରର ଯେଉଁ SDPO ଅଛନ୍ତି କମଲ କୁମାର ପଣ୍ଡା, ଯେଉଁଭଳି ଭାବରେ କହୁଥିଲେ ସେ ଆନନ୍ଦପୁର ଉପଖଣ୍ଡର ଯେଉଁ 5 ଗୋଟି ଥାନାରେ, ବିଭିନ୍ନ ଥାନାରେ ଏହି ସାଇବର କବଚକୁ ନେଇ ରେଡ୍ ଚାଲିଛି। ଅନ୍ୟପଟେ ଯଦି କହିବା, ଏ ନେଇ ଘସିପୁରା ପୋଲିସକୁ ମଧ୍ୟ ଗୋଟିଏ ପ୍ରକାର କହିପାରିବା ସଫଳତା ମିଳିଛି। କାରଣ ଯେଉଁ ଅତାସାହି ଗ୍ରାମର ଯେଉଁ ରମାକାନ୍ତ ପୃଷ୍ଟି ଅଛନ୍ତି, ସିଏ ମଧ୍ୟ ଏଇ ଯେଉଁ ପାଖାପାଖି ଯେଉଁଭଳି ଭାବରେ ଶୁଣୁଥିଲେ ଲକ୍ଷାଧିକ ଟଙ୍କାର ସେ ଗୋଟେ ଠକେଇ ଅପରାଧିକ ମାମଲାରେ ଆଜି ତାଙ୍କୁ ଘସିପୁରା ପୋଲିସ ଗିରଫ କରି କୋର୍ଟ ଫରୱାର୍ଡ଼ କରିଛି। ନିଶ୍ଚିତ ଭାବରେ କହିପାରିବା, ଆମ ବଡ଼ ଖବର ଜରିଆରେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁଭଳି ଭାବରେ ଦେଖନ୍ତୁ, ସମସ୍ତେ ଏଇ ସାଇବର ଠକେଇଠୁ ଦୂରେଇ ରୁହନ୍ତୁ ଏବଂ କୌଣସି OTP ସମେତ ଯଦି କିଛି ଆପଣଙ୍କ ମୋବାଇଲକୁ ମେସେଜ ଆସୁଛି, ତାହେଲେ ନିକଟସ୍ଥ ଥାନାକୁ ଜଣାନ୍ତୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।